ଶାନ୍ତି ଲାଗେ କି ନାହିଁ? ମୁଁ ତ ସମସ୍ତଙ୍କୁ ଦେଖେଇଲି, କିନ୍ତୁ ମୋର ଏ ଯେଉଁ ସୁନ୍ଦରୀ ଝିଆରୀଟା ଅଛି ତା ଫଟୋ ଦେଖିନଥିଲି, ତାକୁ ଟିକେ ମୁଁ ଦେଖେଇ ଦିଏ। ମୋ ବଜରଙ୍ଗୀ ପାଣି ପକେଇଲା ତ ମୁଁ କହିଲି ଯିଏ ଯାହା ପକେଇଛୁ ନିଜେ ସଫା କରିବୁ, ସେ ଘର ପୋଛୁଛି। ସିମ୍ପଲ୍ ଜିନିଷ ମୁଁ କହୁଛି, ସେୟା କର, ତମ ତରକାରୀ ଲାଲ ଦେଖାଯିବ। ଭାତ, ସୋରିଷ ଚିକେନ ଦେଖାଯାଉନି ଅନ୍ଧାରରେ, ଇଏ ନର୍ମାଲ ଚିକେନ ଆମର। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି। କ୍ୱେଶ୍ଚିନ୍ଟା ହେଉଛି, ଗୋଟେ ମଣିଷକୁ କେଉଁ ସମୟରେ ସବୁଠୁ ଅଧିକା ଖୁସି ଲାଗେ? କେଉଁ ସମୟରେ କୁହନ୍ତୁ? ବହୁତ ଲୋକ ଜାଣିଥିବେ ଆନ୍ସର୍, ବହୁତ ଲୋକ ଭାବୁଥିବେ ମୁଁ ଜାଣିଛି। ଦେଖାଯାଉ କାହା ଆନ୍ସର୍ଟା ଠିକ୍ ହେଉଛି। ମୁଁ ତ ଲାଷ୍ଟରେ କହିବି ଆନ୍ସର୍ଟା। କିନ୍ତୁ ଗୋଟେ କାମ କରିବା, ଆଜି ଏଇ ଜିନିଷ, ଏଇ କ୍ୱେଶ୍ଚିନ୍ଟା ଆମେ ସବୁ ଘର ଲୋକଙ୍କୁ ପଚାରିବା। ଏଠି ଶାଶୁ ଘର ସମସ୍ତଙ୍କୁ ପଚାରିବା, ନାନୀ ଘରକୁ ଯିବି ତାଙ୍କୁ ପଚାରିବି, ସମସ୍ତଙ୍କର ଆନ୍ସର୍ ଶୁଣିବା, ଦେଖିବା ତା ଭିତରୁ କିଏ ଠିକ୍ ଆନ୍ସର୍ ଦେଉଛି। ଆଉ ଯଦି ବି ଯିଏ ଯାହା ଆନ୍ସର୍ ଦେଉଛି, ମୁଁ ଯେଉଁ ଆନ୍ସର୍ଟା କହୁଛି ମୋ ଆନ୍ସର୍ରେ ସେମାନେ ଏଗ୍ରି କରୁଛନ୍ତି କି ନାହିଁ। ଲାଷ୍ଟରେ ମୁଁ ଆନ୍ସର୍ କହିବି, ଆପଣମାନେ ବି କହିବେ କି ଆପଣମାନେ ମୋ ଆନ୍ସର୍ ଏଗ୍ରି କରୁଛନ୍ତି କି ନାହିଁ। ତ ଚାଲ ଯିବା, ଷ୍ଟାର୍ଟ କରିବା ଅଲଗା ସବୁ କାମରୁ, କିଏ କ'ଣ ଘରେ କରୁଛି ଦେଖେଇବି, ତାପରେ ମଝି ମଝିରେ ଆମେ ଆମର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କରି ଚାଲୁଥିବା। ଯିବା ଆଗକୁ ଚାଲ। ଦେଖ ଆମ ବବଲୁ ମହାଶୟ, ସେ ଉଠି ଚୁକି ସକାଳୁ ସକାଳୁ ତା ସାଙ୍ଗସାଥି ଗୋଷ୍ଠୀ ଫୋନ୍ କରିଦେଲେଣି, ତେଣୁକରି ସେ ସେଇଥିରେ ବ୍ୟସ୍ତ। ସକାଳୁ ଖୁସି ତା ପୁଅକୁ ଖୁଆଉଛି, ଆଉ ତା ପୁଅ ମାନେ ତା ପୁଅ କିଏ, ତା ପୁଅ ଯେ ମୋ ପୁଅ ସିଏ, ତ ତା ପୁଅ ଆଉ ମୋ ପୁଅ ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ କିଏ କ'ଣ କରୁଛି, କିଏ କ'ଣ କରୁଛି, ଡେଟେ ସେପଟେ ଗାଧଉଛନ୍ତି, ଏପଟେ ଆମ ରୁଦ୍ର ବାବୁ ବସିଛି, ମା ତାଙ୍କର ସକାଳ କାମ ପାଣି କାମ କରୁଛନ୍ତି। ତୁ କ'ଣ କରୁଛୁ? ବ୍ରସ୍ କରିବୁ? ହଉ କର। ଆଜି ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତା ଆନ୍ସର୍ ସମସ୍ତେ ଦେବ, ଏଇଟା ରେକର୍ଡ଼ିଂ କରିବା ହେଲା। ଏବେ ସବୁ ରେଡ଼ି ହେଇସାର, ତାପରେ ଆରମ୍ଭ କରିବା। ଏବେ ଚାଲିଲି ସାଙ୍ଗେ ସାଙ୍ଗେ ମୋ ନାନୀ ଘରକୁ। ପିଉସା ଫୋନ୍ କରିଥିଲେ, ବାପା ସିଙ୍ଗଡ଼ା ସେଠି ଖାଇବ ନା ମୋ ପାଖକୁ ଆସିକି ଖାଇବ? ମୁଁ କହିଲି ପିଉସା ତମ ପାଖକୁ ଯାଇ ଖାଇବି, ଏଠି ଆଣନି, ମୁଁ ଯାଉଛି ଖାଇବି ସେଠି। ତ ଚାଲି ତାଙ୍କ ପାଖକୁ। ସେ ଗୋଟେ ଲୋକ ଦେଖ, ମୋ ପିଉସା କାଲି ସନ୍ଧ୍ୟାରେ ପଚାରିଲେ କ'ଣ ଖାଇବ, ମୁଁ କହିଲି କି ସିଙ୍ଗଡ଼ା ଥିଲେ ଖାଇଦେବା ପିଉସା, ତମ ଘର ପାଖରେ ମିଳେ। ତ ସେ ଦେଖିଲେ ବୋଧେ ମିଳୁନି, ସକାଳୁ ଉଠିକି ପୁଅ ଖାଇବ ବୋଲିକିରି ଧରିକି ଆସିଛନ୍ତି, ମୋତେ ଡାକୁଛନ୍ତି। ମୁଁ ଚାଲିଲି ଖାଇବି ତାଙ୍କ ଘରେ, ମୋର କ'ଣ ଅଛି, ଯିଏ ଯାହା ଦେଲା ଖାଇଦେଉଛି, ମୋ ପେଟ ପୁରିଲେ ଗଲା। ମୋ ପିଉସା ରେଡ଼ି ବୋଧେ ଅଫିସ୍ ଯିବେ, ଡ୍ୟୁଟି ଯିବେ। କ'ଣ କୁଆଡ଼େ ବାହାରିଲ?
ମୁଁ ଖାଇ ଆସିଥିଲି।
ଓହୋ, ଅଲରେଡ଼ି ଯାଇଛ ଏ ସିଫ୍ଟ ନାଇଁ କି? ହଉ। ଏଇ ଦେଖ ଆମ ଝିଅ ବର୍ତ୍ତମାନ ସ୍କୁଲ ବାହାରିଲା। ମୁଁ ତ ଚାହୁଁଛି ସେ ସ୍କୁଲ ନ ଯାଉ, ସବୁବେଳେ ଘରେ ଥା ମୋ ପାଖରେ, କିନ୍ତୁ ସେ କହୁଛି କି ନା ମୁଁ ସ୍କୁଲ ଯିବି ପାଠ ପଢ଼ିବି। ତମେ କୁହ କେଉଁଟା ଠିକ୍, ମୁଁ ଠିକ୍ ନା ସେ ଠିକ୍? ମୋ ନାନୀ ତାର ଜଳଖିଆ ଖାଉଛି ସକାଳୁ, ଆମେ ଏଇଟା କରୁଛୁ। ହଉ, ମୁଁ ଯେଉଁ କ୍ୱେଶ୍ଚିନ୍ ପଚାରିବା କଥା କହିଥିଲି, ବର୍ତ୍ତମାନ ମୁଁ ଝିଅଠୁ ଆରମ୍ଭ କରିବି। ହଉ, ମୋ ଫାଷ୍ଟ କ୍ୱେଶ୍ଚିନ୍ ମୋ ଭଉଣୀଠୁ ଆରମ୍ଭ ହେବ। ଗୋଟେ ମଣିଷକୁ ସବୁଠୁ ଅଧିକା ଖୁସି କେତେବେଳେ ଲାଗେ? କେତେବେଳେ ଲାଗେ? କ'ଣ ପାଇଲେ କି କୁଆଡ଼େ ଗଲେ, ମାନେ କ'ଣ କଲେ କେତେବେଳେ ସବୁଠୁ ଅଧିକା ଖୁସି ଲାଗେ ଗୋଟେ ମଣିଷକୁ?
ସମସ୍ତେ ଏକାଠି ଥିଲେ ଭଲ ଲାଗେ।
ସେ କହିଲା କି ସମସ୍ତେ ଏକାଠି ଥିଲେ ଭଲ ଲାଗେ। ଏବେ ମୁଁ ତା କାନରେ ଗୋଟେ ଆନ୍ସର୍ଟା, ମୋ ଆନ୍ସର୍ଟା କହୁଛି, ସେଟା ତ ପଛରେ ଲାଷ୍ଟରେ କହିବି କ'ଣ ଆନ୍ସର୍ଟା, ବଟ୍ ଏବେ ତା କାନରେ କହୁଛି, ସେ କହିବେ କି ଠିକ୍ କି ଭୁଲ। ଶୁଣ, ତୁ ଖୁସି ହେଇଯା, ହେଇପାରିବୁ?
ନା।
ହେଇପାରିବୁ? ଏଇଟା ଯେତେବେଳେ ହବ ହବୁ, ହଁ କି ନାହିଁ? ରାଜି ହେଲା, ସେ ବୁଝିପାରୁନଥିଲା, ତେଣୁକରି ମୁଁ ଯୋଉଟା କହିଲି ସେ ସେଥିରେ ରାଜି ହେଲା। ହେଲୋ କି ନାହିଁ? ହଁ। ଏବେ ପୁଣି ନେକ୍ସଟ କ୍ୱେଶ୍ଚିନ୍ ପଚାରିବା ପିଉସାକୁ, ନାନୀକୁ। ପିଉସା ଯିବା ପୂର୍ବରୁ ପଚାରିବି, ନାନୀକୁ ଆଉ ଟିକେ ପରେ ପଚାରିବି। ଦେଖୁଥା। ଏ ମୋ ପିଉସା ମଣିଷ ଏଟା ଡେଙ୍ଗା ଲୋକଟେ ଯେ, ମୁଁ ମୋବାଇଲ ଏମିତି ଧରିଲେ ହାତ ଟେକିକି ତାକୁ ମୁହଁ ଦେଖେଇ ପାରୁଛି, ନହେଲେ ନାହିଁ। ଆଚ୍ଛା, ପିଉସାଙ୍କୁ ମୋର କ୍ୱେଶ୍ଚିନ୍ ଦେଖ, ଆମେ ସାଙ୍ଗ। ପିଉସା କହିଲ, ଗୋଟେ ମଣିଷକୁ ସବୁଠୁ ଅଧିକା ଖୁସି କୋଉ ସମୟରେ ଲାଗେ?
ଯେଉଁ ସମୟରେ ନିଜର ଦୁଃଖ ନଥାଏ, ସୁଖ ଥାଏ, ସମସ୍ତେ ଛୁଆ ପିଲା ପାଖରେ ଥାଆନ୍ତି, ସେଇ ଟାଇମରେ।
ଆଚ୍ଛା, ପିଉସା କହିଲେ ଯେଉଁ ସମୟରେ ଛୁଆ ପିଲା ପାଖରେ ଥିବେ, କିଛି ଦୁଃଖ ନଥିବ, ସେ ସମୟରେ ସୁଖ ଲାଗିବ। ଏବେ ମୁଁ ମୋ ଆନ୍ସରଟା ତାଙ୍କ କାନରେ କହିବି, ସେ କହିବେ କି ଠିକ୍ କି ଭୁଲ। ହେଲା ପିଉସା ଶୁଣ।
ଶାନ୍ତି।
ଶାନ୍ତି ଲାଗେ କି ନାହିଁ? ଦେଖିଲ, ପିଉସା ବି ରାଜି ହେଲେ ମୋ କଥାରେ, ମୋ ଆନ୍ସରରେ। ସବୁଠୁ ଶାନ୍ତି ସେଇ ସମୟରେ ଲାଗେ। ମୁଁ ଆନ୍ସର କହିବି ଲାଷ୍ଟରେ।
ଏଇ ଜାଗାରେ ଦେଖ, ଲାଇଟ୍ଟା ଭଲ ଆସୁଛି ବୋଲି ମୁଁ ତିନି ବାପ ଝିଅ ମାଆକୁ ଏଇ ଜାଗାରେ କ୍ୱେଶ୍ଚିନ୍ ପଚାରିଲି। ଏବେ ମୋ ନାନୀକୁ ପଚାରୁଛି। କହ ନାନୀ, ଗୋଟେ ମଣିଷକୁ ସବୁଠୁ ଅଧିକା ଖୁସି କେତେବେଳେ ଲାଗେ? କ'ଣ ପାଇଲେ ଲାଗେ କି କେତେବେଳେ ଲାଗେ ସବୁଠୁ ଅଧିକା ଖୁସି?
ଯେତେବେଳେ ବଡ ଜିନିଷଟାର ଆଶା ଥିବ, ଜିନିଷଟା ସେଟା ପାଇଲେ ଖୁସି ଲାଗେ।
ମାନେ ସେ କହୁଛି କେମିତି କୁହ ତ, ଧର ତମକୁ ଗୋଟେ, ତମେ ବହୁତ ଦିନରୁ ପ୍ଲାନ୍ କରୁଛ ଗୋଟେ ଗାଡ଼ି
ଲୁଗାଟା ଭିଡ଼େଇ ଦିଏ, ପଳେଇବ।
ଗୋଟେ ଆଶା ଅଛି ଆଗକୁ
କିଣିବି, ଗୋଟେ ଗାଡ଼ି କିଣିବି, ଆଉ ସୁବିଧା ହେଲା ଗାଡ଼ି କିଣିଦେଲ, ସେତେବେଳେ ସବୁଠୁ ଅଧିକା ଖୁସି ଲାଗେ। ଏବେ ମୁଁ ମୋ ଆନ୍ସରଟା ତା କାନରେ କହୁଛି, ଶୁଣୁ ଶୁଣୁ। ଲାଗେ କି ନାହିଁ?
ଲାଗିବ।
ରାଜି ହେଲା ସେ ଫିର ମୋ କଥାରେ। ତିନି ଜଣ ଲୋକ ରାଜି ହେଲେ ମୋ କଥାରେ। ଏବେ ପିଉସା ଘର ଆରମ୍ଭ କରିଥିଲି, ଖୁସି ଘରକୁ ଯିବି। ଆକ୍ଚୁଆଲି ଆଜି ଆମର ଲଞ୍ଚ ପ୍ଲାନ୍ ଏଇଠି ହେଉଛି, ତ ଏଇଠି ଆମେ ଆଜି ଖିଆ ପିଆ। ଆକ୍ଚୁଆଲି ମୁଁ ଯେତେ ଦିନ ବର୍ତ୍ତମାନ ଏଇଠି ରହିଲି, କେତେବେଳେ ମୁଁ କେଉଁଠି ଖାଇବି ତା ଠିକଣା ନାହିଁ। ସକାଳୁ ଆସିଥିଲି ଜଳଖିଆ ଖାଇ, ଲଞ୍ଚର ପ୍ଲାନ୍ ଏଇଠି ହେଲା। ତ ଏଇଠି ଖାଇବୁ, ରାନ୍ଧିବୁ, ସବୁ କିଛି କରିବୁ, ସେଇଟା ତ ପଛ କଥା ଦେଖେଇବି। ବଟ୍ ଆଜି ଆମର ମେନ୍ ଟପିକ୍ କ'ଣ ରହିଲା? ମଣିଷକୁ ସବୁଠୁ ଅଧିକା ଖୁସି ଶାନ୍ତି କେତେବେଳେ ଲାଗେ? ତ ଏଇ ତିନି ଜଣ ମୋ କଥା ରାଜି ହେଲେ। ଏବେ ଖୁସି ଘରେ ଆଜି ପଚାରିବା ସମସ୍ତଙ୍କୁ, ଦେଖିବା କି କିଏ ରାଜି ହେଉଛି କି ନ ହେଉଛି। ଆଉ ଲାଷ୍ଟରେ ମୁଁ ଆନ୍ସରଟା ରିଭିଲ୍ କରିବି। ପଳେଇ ଆସିଲି ଖୁସି ଘରକୁ। ନାନୀ ସିଙ୍ଗଡ଼ା ଫିଙ୍ଗଡ଼ା ଦେଇଥିଲା, ଖୁସିକୁ ଥରେ ଦେଲି, କହିଲି ତୁ ଖା। ଆଉ ମୁଁ ବର୍ତ୍ତମାନ ମୋ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ପୁଣି ଷ୍ଟାର୍ଟ କରେ। ବବଲୁଠୁ ଡେଠେରେ ବି କରିବାର, ସମସ୍ତଙ୍କୁ ପଚାରିବା। ଫାଷ୍ଟ ବବଲୁଠୁ ଆରମ୍ଭ କରିବା। ଶୁଣୁ, ଗୋଟେ ମଣିଷକୁ ସବୁଠୁ ଅଧିକା ସୁଖ ଶାନ୍ତି କେତେବେଳେ ମିଳେ? ମାନେ କ'ଣ ପାଇଲେ କି କୋଉଠିକି ଗଲେ କି ଗୋଟେ ଆଶା, କ'ଣ ଆଶା ଥିବ ଯଦି ମିଳିଲେ, ମାନେ ଏମିତି ଯୋଉ ବିଭିନ୍ନ ପ୍ରକାର ଅପସନ୍ ଅଛି, କ'ଣ ହେଲେ ସବୁଠୁ ଅଧିକା ସୁଖ ଶାନ୍ତି ମିଳେ?
ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲେ।
ସେ ଆନ୍ସରଟା କହୁ।
ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କଲେ ମୁଁ ଭାବୁଛି।
ସେ କହିଲା ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲେ। ମୁଁ ଏବେ ଆନ୍ସରଟା ତା କାନରେ କହୁଛି, ସେ ଦେଖି ଆଗ୍ରି କରୁଛି କି ନାହିଁ।
ଓ ଭାଇ, ମାନେ ଫିଲ୍ କରିଦେଲି ମୁଁ, ଜାଣିଛୁ ନା?
ବିଲକୁଲ ତ ବାସ୍, ତ ଇଏ ବି ଏଗ୍ରି କଲା, ଇଏ ବି ଏଗ୍ରି କଲା। ଚାଲ ଆମେ ଆଉ ଅଲଗା ଲୋକମାନଙ୍କୁ ପଚାରିବା। ବର୍ତ୍ତମାନ କାକା ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର କରିବା। କାକାକୁ କ୍ୱେଶ୍ଚିନ୍ ପଚାରିବି, ସେ କ'ଣ ଆନ୍ସର ଦଉଛନ୍ତି, ପୁଣି ମୁଁ କହିବି ଲାଷ୍ଟରେ। କାକା, ଗୋଟେ ପ୍ରଶ୍ନ ହଉଛି, ଗୋଟେ ମଣିଷକୁ ସବୁଠୁ ଅଧିକା ସୁଖ ଶାନ୍ତି କେତେବେଳେ ମିଳେ?
ମଲା ପରେ।
କାକା କହିଲେ କି ମଲା ପରେ ମିଳେ। ଏଇନେ ମୁଁ କାକା କାନରେ ଆନ୍ସରଟା କହୁଛି।
କେବେ ଜୀବନ ଥିବା ପର୍ଯ୍ୟନ୍ତ ସୁଖ ଶାନ୍ତି ମିଳିବନି।
ହଉ, ମୁଁ କହୁଛି ଗୋଟେ ମଣିଷ ସବୁଠୁ ଅଧିକା ଭଲ, ମାନେ ସବୁଠୁ ବଢିଆ ଶାନ୍ତି କେତେବେଳେ ଲାଗେ?
ସିଏ ବି ଠିକ। ଆଉ।
କାକା ବି କହିଲେ ନା ହଁ ଠିକ କଥା। ସେଟା ଗୋଟେ ଏମିତି ଜିନିଷ ଯୋଉଟାକୁ ସବୁଠୁ ଶାନ୍ତି ମିଳିଲା ଭଳିଆ ଲାଗେ।
କିଛି ଭଲ ଲାଗୁନି।
କି ଆକ୍ଟିଂ, କାନ୍ଦିବା ଆକ୍ଟିଂ କରୁଛି। ମୁଁ ତତେ ଭଲ ପାଉନି ବାପା, ମୁଁ କାନ୍ଦୁଛି କହୁଛି। ଏ କଥା। ଆଉ କିଛି ଲୋକ ଘରେ ବାକି ରହିଲେ, ତାଙ୍କୁ ପଚାରିଦେବା ପ୍ରଶ୍ନଟା। ବର୍ତ୍ତମାନ ସେଇ ସେମ୍ କ୍ୱେଶ୍ଚିନ୍ ପଚରାଯିବ ଡେଠେଇକୁ। ଇଏ ହେଉଛି ଡେଠେଇ, ମାନେ କ'ଣ କହିଲେ ବଡ଼ ମା, ଖୁସି ବଡ଼ ମା। ତ ଏଠି ପ୍ରଶ୍ନଟା ହେଉଛି, ଗୋଟେ ମଣିଷକୁ ସବୁଠୁ ଅଧିକା ଶାନ୍ତି ସୁଖ କେତେବେଳେ ମିଳେ, କୋଉ ସମୟରେ ମିଳେ? ତା ଆନ୍ସରଟା?
ତା ଅନୁସାରେ ଯୋଉଠି ଭଗବାନଙ୍କ ସୁଖ ସ୍ୱରୂପ, ଭଗବାନଙ୍କୁ ପାଇଲେ ସମସ୍ତେ ସେଇଟା ସୁଖରେ ରୁହନ୍ତି। ଆଉ
ଯୋଉଠି ତମେ ଭଗବାନଙ୍କୁ ପାଇବ ସେଇଠି ତମେ ସବୁଠୁ ସୁଖ ଶାନ୍ତିରେ ରହିବ।
ତାଠୁ
ଡେଠେଇଙ୍କ ଆନ୍ସର ଏଟା ହେଲା। ମୁଁ ମୋ ଆନ୍ସର ଡେଠେଇଙ୍କ କାନରେ କହୁଛି, ତାପରେ ଦେଖିବା।
ମୁଁ ଜାଣିଛି, କିନ୍ତୁ ଏଇଟା ଭଗବାନଙ୍କୁ ଯୋଉଟା ପାଇଲେ।
ସେ ଅଲରେଡି କହିଥିଲେ ମୁଁ ଜାଣିଛି ତମ ଆନ୍ସର କ'ଣ। ଠିକ ଅଛି। ଇଏ ମୋ ଶାଶୁ ମା। କହିଲ, ଗୋଟେ ମଣିଷକୁ ସବୁଠୁ ଅଧିକା ସୁଖ ଶାନ୍ତି କେତେବେଳେ ମିଳେ? କ'ଣ ପାଇଲେ କି ସୁନା ରୂପା ପଇସା କ'ଣ, କୋଉ ସମୟରେ?
କେତେବେଳେ? କୋଉ ସମୟରେ?
ହଁ,
କଣ ପାଇଲେ ଆଉ ମିଳିବ? କଣ ପାଇଲେ ମିଳିବ?
ମୁଁ ସେଇଟା ପଚାରୁଛି ତମକୁ, କୋଉ ସମୟରେ?
ଜାଣିପାରୁନି।
ସେ ଜାଣିପାରୁନାହାନ୍ତି। ମୁଁ ଆନ୍ସରଟା ତାଙ୍କ କାନରେ କୁହେ। କେମିତି ଲାଗେ?
ଆରାମ ଲାଗିବ।
କହିଲେ ଆରାମ ଲାଗିବ। ତେଣୁକରି ମା ବି ମୋ କଥାରେ ରାଜି। ତ ଇଏ ପୁରା ମୋ ଶାଶୁ ଘରେ ଦେଖ, ସମସ୍ତଙ୍କୁ କ୍ୱେଶ୍ଚିନ୍ ପଚାରିଦେଲି, ସମସ୍ତେ ମୋ କଥାରେ ରାଜି। ଆଜିର ପ୍ଲାନିଂ ତ ମୁଁ କହିଲି, କୁନାନୀ ଘରେ ରୋଷେଇବାସ ହବ, ପୁଣି ଥରେ ଅଞ୍ଜଲାନୀ ବିକି ସମସ୍ତେ ଆସିବେ, ସେଠି ଖିଆପିଆ ହବ। ସେ ମା ପୁଅକୁ ପଚାରିବା, ମୋ ଭାଇ ଆସିଲେ ତାକୁ ପଚାରିବା। ପଚାରି ସାରିଲା ପରେ ମୁଁ ଲାଷ୍ଟରେ ଆପଣମାନଙ୍କୁ ଆନ୍ସରଟା କହିବି, ଆପଣମାନେ ବି କହିବେ ଠିକ୍ କହୁଛି କି ଭୁଲ କହୁଛି।
ମୋବାଇଲ ସବୁ ଉପରେ ଦେ।
ଚାଲନ୍ତୁ। ମୋ ବଜରଙ୍ଗୀ ପାଣି ପକେଇଲା ତ ମୁଁ କହିଲି ଯିଏ ଯାହା ପକେଇଛୁ ନିଜେ ସଫା କରିବୁ, ସେ ଘର ପୋଛୁଛି। ଇଏ ମୋ ସୁନ୍ଦରୀ ଭାଉଜ, ଆମ ଗାଁରେ ସାଇଡ୍ ଘର, ଯାହା ଭିଡ଼ିଓ କାଲିର ଭିଡ଼ିଓରେ ଯେଉଁ ଘରଟା ଦେଖେଇଥିଲି, ଗୋଟେ କୂଅ ପାଖରେ ବସିବାର ବଢ଼ିଆ ଆରେଞ୍ଜମେଣ୍ଟ କରାହେଇନଥିଲା ସେଇ ଘରେ। ସେଇଟା ହେଉଛି ମୋ ବଡ଼ ମା ଆଉ ବଡ଼ ବାପା, ଆମେ ଦଦେ ଏଠି ତାଙ୍କ ଘର। ଇଏ ଭାଉଜ ହେଉଛନ୍ତି ତାଙ୍କ ସାନ ପୁଅର ବୋହୂ, ମାନେ ସାନ ପୁଅର ତାଙ୍କ ସାନ ବୋହୂ, ତାଙ୍କ ସାନ ପୁଅର ସ୍ତ୍ରୀ, ସରି। ତ ଏ ଭାଉଜ ଏଇଠି ରୁହନ୍ତି, ମାନେ ମୁଁ ଯୋଉଠି ରହୁଛି ଖୁସି ଘର ପାଖରେ, ଏ ପାଖାପାଖି ଏରିଆରେ ସବୁ ରୁହନ୍ତି। ତ ମୁଁ ଆସିଥିଲି ପାଖକୁ, ଅଞ୍ଜଲାନୁ ଧରିକି ଆସିଛି, ଘର ଦେଖେଇଦେଲା, ମୁଁ ଘର ଦେଖିନଥିଲି। ଏବେ ଆସିଛି ଏଠି ବୁଲିକି ଯିବି। ଇଏ ମୋ ଜେଠେଇ, ଏପଟକୁ ଦେଖେଇବା, ଏପଟକୁ ଖରା, ଏପଟକୁ ଦେଖାଯାଉନି। ହଁ, ଇଏ ମୋ ଜେଠେଇ, ବଡ଼ ମା, ବଡ଼ ମା କଣ ଏଠିଟାକୁ, ଇଏ ମୋ ଜେଠେଇ। ଆଉ ଇଏ ମୋ ଦଦେଇ ଏଠି ବସିଛନ୍ତି। ଦେଖ, ଏଇପଟେ ଦେଖାଉଛି,
କେତେ ଦିନ ଛାଡ଼ିଦେବ ଯେତେବେଳେ ତୁ ଦେଖିବୁ ଯେ ତୁ ସବସ୍କ୍ରାଇବ କରିଦେଇଥିବୁ ଯେ ତୋର ସବୁ।
ଦେଖାଉଛନ୍ତି। ଏଇଟା ହେଉଛି କଥା। ମୁଁ ୟାଙ୍କୁ କେବେଠୁ ଦେଖିନଥିଲି, କେବେଠୁ ମୁଁ ଆସିଛି ଦେଖିଦେଲି, ମୋତେ ବହୁତ ଖୁସି ଲାଗିଲା। ଏମାନେ ଟିଚର ଥିଲେ, ଏମାନଙ୍କ ପାଖରେ ପାଠ ପଢ଼ିଥିବା କେତେ ପିଲା ଯେ କୁଆଡ଼େ କୁଆଡ଼େ ଯାଇକି କେତେ ବଡ଼ ବଡ଼ ପୋଷ୍ଟରେ ଚାକିରି କରୁଛି ତା ଠିକଣା ନାହିଁ। ମାନେ ଆମ ପୁରା ଗାଁ ପଞ୍ଚାୟତ ଏରିଆରେ ପଚାରିଦେଲେ, ଦଦେଙ୍କ ନାଁ କହିଦେଲେ, ଏଠି ନାଁ କହିଦେଲେ ଲୋକ ଜାଣିବେ। ମୋତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି, ସେଥିପାଇଁ ମୁଁ ଏତେ ଗପି ଦେଲିଣି ଖୁସିରେ ଖୁସିରେ। ତ ମୁଁ ଆସିଛି ୟାଙ୍କୁ ଦେଖି, ମୁଁ ଏଇଠି ଟିକେ ସମୟ ବୁଲିକି ଯାଉଛି, ପୁଣି ଆଗକୁ ଦେଖୁଛି କ'ଣ ଚାଲିଛି। ମୁଁ ତ ସମସ୍ତଙ୍କୁ ଦେଖେଇଲି, କିନ୍ତୁ ମୋର ଏ ଯେଉଁ ସୁନ୍ଦରୀ ଝିଆରୀଟା ଅଛି ତା ଫଟୋ ଦେଖିନଥିଲି, ତାକୁ ଟିକେ ମୁଁ ଦେଖେଇ ଦିଏ।
ହାଇଟେ କରିଦେ ହେଲେ।
ଏଇଠି ଇଏ ଜଣ ହାଇ କରିଦେବ, କରିଦେ। ଦେଖିଲ, ସମସ୍ତଙ୍କୁ ହାଇ କଲା। ତମେ ସମସ୍ତେ ମୋ କମେଣ୍ଟରେ ବି ହାଇ ଲେଖ ଯେ ମୁଁ ମୋ ଝିଅକୁ ହାଇ ବୋଲି କହିଦେବି, ତାକୁ ସମସ୍ତେ କହିଛ ବୋଲି। ହେଲା, ହଉ ଦଦା ଏଇଠି ଦେଖିଲି, ଭାଉଜଙ୍କୁ ଦେଖିଲି, ବର୍ତ୍ତମାନ ଯାଉଛି ଫ୍ରି ଟାଇମ୍ରେ ଖୁସିକୁ ନେଇକି ଆସିବି, ବୁଲିକି ଯିବି, ସେଇଟା ପଛେ ଦେଖେଇବା।
ଯାଉଛି
ଏବେ ମୁଁ ଚାଲିଲି।
ମତେ କହିଲା ନାନୀ ନାନୀ ପ୍ରିୟା।
ସକାଳୁ ଯେଉଁ ପ୍ରଶ୍ନ ଉତ୍ତର କାରବାର ଆମର ଚାଲିଥିଲା ସମସ୍ତଙ୍କ ସାଙ୍ଗରେ, ବର୍ତ୍ତମାନ ତାର ବକରା କିଏ ହବ? ଏଇ ଆମ ଅଞ୍ଜା, ମୋ ବଡ଼ ପିଉସୀ ନାନୀ। ଗୋଟେ କ୍ୱେଶ୍ଚନ୍ ଆନ୍ସର କହିବୁ। ଏ ହାଇ କରିଦେଲା ରେ, ହାଇ କରିଦେଲା, ହାଇ କରିଦେଲା। ଦେଖୁଛ ତ, ଇଏ ଗୋଟେ ନା ବହୁତ ମଡ଼ର୍ଣ୍ଣ ଝିଅ, ହେଲା କି ନାଇଁ? ଏତେ 45 ବର୍ଷ ହେଲେ କ'ଣ ହେଲା, ମଡ଼ର୍ଣ୍ଣ ଝିଅ। ଇଏ ତ ଏଜ୍ ତ କହିଦେଲି, ହଉ ଏଇଟା କାଟିଦେବା, ଚଳିବ। ଗୋଟେ କ୍ୱେଶ୍ଚନ୍ ଆନ୍ସର ଦେଲୁ। ସବୁଠୁ ଅଧିକା ସୁଖ ଶାନ୍ତି ମଣିଷକୁ କେତେବେଳେ ଲାଗେ, କେତେବେଳେ ମିଳେ, କ'ଣ ହେଲେ?
ଏଠି ତ ମୁଁ କହିବିନି, ତୁ ଯଦି ମତେ କହିଦେଲୁ ଏଠି କହିବିନି। ମତେ ପଚାରୁଛି ଯେ
ମେ ବି ମୁଁ ତାକୁ ଆନ୍ସର ଆଗରୁ କହିଦେଇଛି ତ, ସେଥିପାଇଁ ସେ କହୁଛି ମୁଁ କହିବିନି। ତାମାନେ ଜାଣ, ତାମାନେ ଅଞ୍ଜଳି ପାଣି ଆଗରୁ ଜାଣିଦେଇଛି ଆନ୍ସରଟା କ'ଣ, ତେଣୁକରି ସେ କହିଲାନି, ହେଲା କି ନାଇଁ? ଆମେ ପଚାରିବା, ମୋ ଭାଇମାନେ ଆସନ୍ତୁ, ତାଙ୍କୁ ପଚାରିବା। ଜାଣିଛ ନା ନାଇଁ, ବର୍ତ୍ତମାନ ଚାଲିଛି ଆମର କ'ଣ ଆଜି ଚିକେନ, ସେପଟେ ସୋରିଷ ଚିକେନ, ଏପଟେ ମସଲା ଚିକେନ। ମୋ କୁନାନୀ ସୋରିଷ ଚିକେନ କରିବା ପୁରା ବହୁତ ଏକ୍ସପର୍ଟ। ଭଗବାନ, ଯେତେବେଳେ ମୁଁ କହିବି କହୁଛି ସିଟି ବାଜୁଛି ସେପଟେ, ପୁଣି କହିବି କହୁଥିଲି ପୁଣି ସିଟି ବାଜିଲା। ମଣିଷ ଇଏ ପ୍ରେସର ସିଟିଟି ଠିକ୍ ମୋ ଭିଡ଼ିଓ ବେଳକୁ ହେଉଛି। ମୋ କୁନାନୀ ସୋରିଷ ଚିକେନ କରିବା ଏକ୍ସପର୍ଟ। ଆଜି ଡିଟେଲରେ ଖାଦ୍ୟ ଦେଖେଇବିନି, ଆଜି ମଜାମସ୍ତି। ଆଉ ଦିନ ଆସିବି ଯେ ତା ସୋରିଷ ଚିକେନ କରିବା ପ୍ରୋସେସଟା ଦେଖେଇବି। ମସ୍ତ କରେ ସୋରିଷ ମାଛ ହେଲା ସୋରିଷ, ସେ ସୋରିଷ ସ୍ପେଶାଲିଷ୍ଟ, ସୋରିଷ ସ୍ପେଶାଲିଷ୍ଟ।
ସୋରିଷ ସ୍ପେଶାଲିଷ୍ଟ।
ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଆମର ଚିକେନ, ଆଉ ଏପଟେ ମୋ ନାନୀ କରୁଛି ସେ ଚିକେନର ବଟ୍ ସୋରିଷ ବାଲା ଆଇଟମ୍। ଇଏ ଚିକେନର ସୋରିଷ ପୋଡ଼ା, ଚିକେନ କଷା ଖାଇବୁ, ଶାନ୍ତିରେ ରହିବୁ। ଆପଣ ବି ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ଗୋଟେ ବଢ଼ିଆ ମଜା କଥା, ଗୋଟେ ମଜା କଥା ଶୁଣ, ତମମାନେ ବି ଶୁଣ। ବହୁତ ଲୋକ କହନ୍ତି ଆମେ ଚିକେନ ରାନ୍ଧୁଛୁ, ମସଲା ଫସଲା ସବୁ କଷୁଛୁ, ବଟ୍ ଆମ ତରକାରୀ ଲାଲ କଲର୍ କ'ଣ ପାଇଁ ହେଉନି? ଚିକେନ ହେଲା, ମଟନ୍ ହେଲା, କ'ଣ ପାଇଁ ହେଉନି? କ'ଣ କଲେ ହେବ? ସିମ୍ପଲ୍ ଜିନିଷ ମୁଁ କହୁଛି, ସେୟା କର, ତମ ତରକାରୀ ଲାଲ ଦେଖାଯିବ। ଗୋଟେ ଏମିତି ଲାଲ ଚଷମା ପିନ୍ଧିଦବ, ତାପରେ ତରକାରୀକୁ ଦେଖିବ, ତମ ତରକାରୀ ଲାଲ ଦେଖାଯିବ।
ଚଷମା ପିନ୍ଧିକିରି ରୋଷେଇ କରିଦବ ଯେ ଲାଲ ହେଇଯିବ ତରକାରୀଟା।
ମୋ ନାନୀ ଯୋଉଠି ପଇସା ରଖିଥିଲା ତା କୋଉଠୁ ପାଇଗଲା ବଜରଙ୍ଗୀ, ସବୁ ପଇସା ଧରି ପଳେଇ ଆସିଛି। ଜଣକୁ ଜଣକୁ 500 500 ଟଙ୍କା ଦଉଛି, କହୁଛି ଚକୋଲେଟ୍ ଆଣିଦିଅ।
ତୁ କୋଉଠୁ ପଇସା ପାଇଲୁ କିରେ? କୋଉଠୁ ପଇସା ଆଣିଲୁ?
ଚକୋଲେଟ୍। ଆମର ସବୁ ଯୁଗରେ ଯୋଉ ରାକ୍ଷସ ମାନେ ସବୁ ଥିଲେ, ତମେ ଜାଣିଥିବ କୋଉମାନେ ରାକ୍ଷସ ହଉଥିଲେ, କେମିତି କ'ଣ ଷ୍ଟୋରି ଥିଲା, କିଏ ସ୍ୱର୍ଗ ନା କୋଉ ଜାଗାର ଦ୍ୱାରପାଳ ଥିଲେ ଦି ଜଣ ଲୋକ, ତାଙ୍କୁ କେମିତି କ'ଣ ଅଭିଶାପ ମିଳିଲା ଯେ ସେ ସବୁ ଜନ୍ମରେ ରାକ୍ଷସ ହଉଥିଲେ। ତ ବର୍ତ୍ତମାନ ଆମର ଯୋଉ ସ୍ୱର୍ଗ ଏ କୁନାନୀ ଘର, ତା ଦ୍ୱାରପାଳ ଦି ଜଣ ଦେଖ ବସିଛନ୍ତି ଏଇଠି। ଏ ଦି ଜଣ ଦ୍ୱାରପାଳ ବସିଛନ୍ତି। ଏ ଦି ଜଣ ଛାଡ଼ିବେନି ଯଦି ରାସ୍ତାରେ ଧର ପିଉସା ଆସିଲେ, ପିଉସା ଧର ମାନେ ଯିବାକୁ ଦେଲେନି, ପିଉସା ଅଭିଶାପ ଦେବେ, ଇଏ ସବୁ ଯୁଗରେ ସେ ରାକ୍ଷସ ହେବେ। ଦେଖିଲେ ଖାଇବା ପୁରା ସମସ୍ତେ ବାଢ଼ି ସାରିଲେଣି। ଦେଖ ଭାତ, ସୋରିଷ ଚିକେନ ଦେଖାଯାଉନି ଅନ୍ଧାରରେ, ଇଏ ନର୍ମାଲ ଚିକେନ ଆମର। ଆଜିବା ଆଜିବା ଆଉ ଯିବା, ଖାନା ପିନା ସରିଲାଣି, ଯିବା।
ନାନୀ।
ବାପା ଅଫିସ କାମ କରିବ। ଚାଲ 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 ଚାଲ, ମୁଁ ଚାଲିଲି ଘରକୁ, ଅଫିସ କାମ କରିବି, ମିଟିଂ କାମ।
ମିଟିଂ କାମ। ଦେଖେ ତୋ ପୁଅକୁ ଏ ମିଟିଂ କାମ, ତୋ ପୁଅ କଣ କଣ କରିଛି ଦେଖ ଟିକେ ଆଗେ।
ହଁ,
ଏଇ ଚପଲ ପିନ୍ଧି।
ବାଲ୍ଟିଟା ନେଇକି
ଆରେ ବାଲ୍ଟି ଧରି କୁଆଡ଼େ ଯାଉଛୁ? ଧନ୍ୟ, ବାଲ୍ଟିଟା ଉଠେଇକି ବାଜା ବଜଉଛି।
ତୋ ନାନୀ କହିଲା ଧରିକିରି ତାକୁ ଯା ଯେ, ସେ ସୀସାଟାକୁ କହିଲା ଧରିକି ଯା, ସେ ଏମିତି କହିଲା କି ବାଲ୍ଟିଟା ସହଜିବ ବୋଲି।
ସେ ଯାହା ବୁଝିଲା। ହଉ, ମୁଁ ଯାଉଛି, କାମ ଷ୍ଟାର୍ଟ କର, ଅଫିସ କାମ। ପୁଣି ଆଗକୁ ଦେଖ ସବୁ କ'ଣ ଚାଲିଛି ଆଜି। ମୋ ବଜରଙ୍ଗୀ ସେ ବାଲ୍ଟି ଉଲ୍ଟିକି ବାଜା ବଜାଉଥିଲା ଯେ ବର୍ତ୍ତମାନ ଆମେ ଯାଉଛୁ ଖୁସି ଘରକୁ, ସେ କହୁଛି ବାଲ୍ଟି ଧରିକି ଯିବି।
କହିଲି ନହେଲେ ଯିବିନି।
ଆରେ ଶୁଣ, ଏମିତି ବାଲ୍ଟି ଅଛି, ଅଛି ଅଛି, ମାମୁଁ ଘରେ ଏମିତି ବାଲ୍ଟି ଅଛି। ଏ ହେ ଭଗବାନ, ଏ ଜଗିଥା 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 ଜଗିଥା
ଏଟାକୁ ଫିଙ୍ଗିବ।
ଜଗିଥା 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 ଜଗିଥା, ଏ ହଁ,
ପଡିବ। ତାକୁ ବସେଇକି ନେଇଯାଅ।
ଚାଲ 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 ଚାଲ। ଏବେ ସମୟ ହେଲାଣି ସନ୍ଧ୍ୟା 5, ଚା ପିଇବାର ସମୟ ହେଇଗଲାଣି। କହିଦେଇଛି ମୋ ଶାଶୁ ମାଆକୁ ଚା ବନେଇ ଦିଅ, ସେ ବନେଇ ଦେଉଛନ୍ତି, ମସ୍ତ ଚା ପିଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ସମୟ ହେଇଗଲାଣି ବର୍ତ୍ତମାନ 8:30 ରାତି। ଆଉ ମୁଁ ଭାବୁଛି ଏଇଟା ହେଉଛି ରାଇଟ୍ ଟାଇମ୍ ମୋ ଭିଡ଼ିଓକୁ ଏଣ୍ଡ କରିବା ପାଇଁ, କାହିଁକିନା ମୋ କାମ ଅଫିସ୍ କାମ ସରିନି, ମୁଁ ଆହୁରି କରିବି। ବଟ୍ ଏବେ ଭିଡ଼ିଓକୁ ସାରିବା। ବଟ୍ ସାରିବା ପୂର୍ବରୁ ଆଜ୍ ୟୁଜୁଆଲ୍, ଯେମିତିକି ଆଜି ଆମର ଦିନ ଆରମ୍ଭ ହେଇଥିଲା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ରୁ, ବହୁତ ଲୋକଙ୍କ ସାଙ୍ଗରେ ସେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ମୁଁ କରିଲି, ବହୁତ ଲୋକଙ୍କୁ କ୍ୱେଶ୍ଚିନ୍ ପଚାରିଲି, ମୋ ଆନ୍ସର୍ ତାଙ୍କ କାନରେ କହିଲି, ସେମାନେ ରାଜି ହେଲେ କି ୟେସ୍, ତୁ ଯାହା କହୁଛୁ ଠିକ୍ କହୁଛୁ। ବର୍ତ୍ତମାନ ଟାଇମ୍ ଆସିଯାଇଛି ଆପଣଙ୍କୁ ସେ ଜିନିଷଟା କହିବାରକୁ। ଆଚ୍ଛା, ଆମର କ୍ୱେଶ୍ଚିନ୍ଟା କ'ଣ ଥିଲା କହିଲେ? ଆମ କ୍ୱେଶ୍ଚିନ୍ ଥିଲା, ଗୋଟେ ମଣିଷକୁ କେତେବେଳେ ସବୁଠୁ ଅଧିକା ସୁଖ ଲାଗେ, ସୁଖ ଶାନ୍ତି ମିଳେ କେତେବେଳେ, କେତେବେଳେ ମିଳେ? ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ଭାବିଥିବେ। କିଛି ଲୋକ ଆପଣମାନଙ୍କ ମଧ୍ୟରୁ ଥିବେ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ସେମାନେ ଅଲରେଡ଼ି ମୁଁ ଯେଉଁଟା କହିବି ସେଇଟା ଜାଣିଥିବେ। ଫିର୍ ବି ମୁଁ କହିଦେଉଛି, ଆନ୍ସର୍ଟା ଶୁଣନ୍ତୁ। ଯେତେ ସୁନା ରୂପା ଧନ ସମ୍ପତ୍ତି ମିଳୁ, କିଛି ଲୋକ ସେଇଟା ବି କହିଥିଲେ। ଆପଣଙ୍କର 10 ବର୍ଷର ଇଚ୍ଛା ପୂରଣ ଆଜି ହଉ, କିଛି ଲୋକ ସେଇଟା ବି କହିଥିଲେ। ବହୁତ ଲୋକ ଏଟା ବି କହିଲେ ଘରେ କି ଯଦି ଫ୍ୟାମିଲି ସବୁ ସୁଖ ଶାନ୍ତି ଅଛି, ଫ୍ୟାମିଲି ଲୋକ ସମସ୍ତେ ଭଲ ଅଛନ୍ତି, ତାହେଲେ ସେଟା ବି ଗୋଟେ ଦୃଷ୍ଟିରୁ ଠିକ୍, ଫିର୍ ବି ଅପ୍ ଟୁ ସମ୍ ଏକ୍ସଟେଣ୍ଟ, ହେଲା କି ନାହିଁ? କାହିଁକିନା ମୁଁ ବର୍ତ୍ତମାନ ଯେଉଁଟା କହିବା ପାଇଁ ଯାଉଛି ସେଇଟା ଟିକେ ଧ୍ୟାନ ସେ ଶୁଣନ୍ତୁ। କ'ଣ ଜିନିଷଟା? ଆପଣଙ୍କ ପାଖରେ ସବୁ ସୁଖ ଶାନ୍ତି ଅଛି, ଫ୍ୟାମିଲି ଠିକ୍ ଅଛି, ଦେହ ପା ଠିକ୍ ଅଛି, ସୁନା ରୂପା ସବୁ ମିଳିଛି, ଗାଡ଼ି ଘୋଡ଼ା ସବୁ ଅଛି, ସବୁ ଜିନିଷ ଅଛି, ଫିର୍ ବି ଆପଣ ଯାଉଛନ୍ତି ରାସ୍ତାରେ, ଗାଡ଼ି ଘୋଡ଼ାରେ, ବସ୍ରେ, ଟ୍ରେନ୍ରେ, ୟା ଫିର୍ କେଉଁ ଏମିତି ଗୋଟେ ଜାଗାରେ ଯାଉଛନ୍ତି ଆପଣ, ଆଉ ଆପଣଙ୍କୁ ହଠାତ୍ ଏକ ଲାଗିଲା ନହେଲେ ଦୁଇ ଲାଗିଲା, ବୁଝିପାରିଲେ ତ? ଏକ ନହେଲେ ଦୁଇ, ମୁଁ କହିଦେଉଛି, କହିବାର କ'ଣ ଅଛି, ସୁସୁ ଲାଗିଲା ନହେଲେ ଗାଗା ଲାଗିଲା, ଆଉ ଆପଣ ଜମା ବି ମାନେ କେଉଁଠି କରିବା ପାଇଁ ବାଟ ପାଉନାହାନ୍ତି, ସୁବିଧା ପାଉନାହାନ୍ତି, ମାନେ ମୁଣ୍ଡ ଖରାପ, କ'ଣ କରିବି କ'ଣ କରିବି, କେଉଁଠି କରିବି, ବସ୍ ରହୁନି, ଗାଡ଼ି ରହୁନି, କେମିତି କରିବି, ଅଧଘଣ୍ଟା ହେଲା କଣ୍ଟ୍ରୋଲ କଲିଣି। ସେଇ ସମୟରେ ଯଦି ଆପଣଙ୍କୁ ମିଳିଯିବ ଗୋଟେ ଏମିତି ଜାଗା, ବଢ଼ିଆ କରିଛୁ, ମୋ ପୁଅ ଡିଷ୍ଟର୍ବ କରିଦେଲା। ସେଇ ସମୟରେ ଯଦି ଆପଣଙ୍କୁ ଗୋଟେ ଏମିତି ଜାଗା ମିଳିଯାଏ ଯେଉଁଠି ଆପଣ ଏକ ଏକ ଦୁଇ କରିପାରିବେ, ତାମାନେ କ'ଣ ସୁସୁକି ଗାଗା କରିଦେବେ। ଭାବନ୍ତୁ, ଯେଉଁ ସମୟରେ ଆପଣ ଗାଗା କରୁଛନ୍ତି, ସୁସୁ କରୁଛନ୍ତି, କରିସାରିଲେ କେତେ ଆରାମ ଲାଗିବ, କେତେ ଶାନ୍ତି ଲାଗିବ। ପର୍ସନାଲି ସେଇ ଜିନିଷ ମୋ ସାଙ୍ଗରେ ହେଇଛି। ବସ୍ରେ ଯାଉଥିଲି, ଲାଗୁଛି ମୋତେ ମୁଁ କିଛି କରିପାରୁନି, ପୁରା ମୁଣ୍ଡ ଖରାପ। ହଠାତ୍ ଗୋଟେ ଜାଗାରେ ପାଇଗଲି କରିବା ପାଇଁ, କରିଦେଲି, ଓ ହୋ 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 ହୋ, ଯେଉଁ ଶାନ୍ତି, ସେ ସମୟର ଶାନ୍ତି ପୃଥିବୀର କୋଉଠି ମିଳିବନି, କୋଉଠି ନାହିଁ। ଆପଣମାନେ ବି ରାଜି ହେବେ ମୁଁ ଜାଣିଛି, ହଁ କି ନାହିଁ କୁହନ୍ତୁ? ସତ କଥା କୁହ। ନା ନା ନା, ମିଛ କଲେ ହବନି, ସତ କଥା କୁହ, ସତ କଥା କୁହ। ତ ଫ୍ରେଣ୍ଡସ୍, ଇଏ ହେଲା ଆଜି ସକାଳେ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି ତା ଆନ୍ସର୍। ଦେଖନ୍ତୁ, ଏ ସମସ୍ତଙ୍କୁ ମୁଁ ସେ କ୍ୱେଶ୍ଚିନ୍ ପଚାରିଥିଲି ଆଉ ସମସ୍ତେ ରାଜି ହେଇଥିଲେ କି ଯୋଉଟା ମୁଁ କହୁଛି ଭାଇ ହଁ, ସେଇ ସମୟରେ ଶାନ୍ତି
ଶହେ ଶହେରେ।
କହୁଛି 100ରେ 100, ମାନେ ସତରେ ଶାନ୍ତି ସେ ସମୟରେ ମିଳେ। ତେଣୁକରି ଏମିତି ଭିଡ଼ିଓ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣୁଥିବି ସବୁଦିନ। ମୋ ଭିଡ଼ିଓ ଭଲ ଲାଗିଥିବ ଯଦି ଟିକିଏ ବି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ସପୋର୍ଟ ମିଳିଯିବ। ରହିଲି, ଦେଖା ହବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।